କଂଗ୍ରେସ ଜିତିବ। କାହିଁକି ଜିତିବ? ସେଠିକାର ଯେଉଁ ମୁଖ୍ୟମନ୍ତ୍ରୀ ମୋଷ୍ଟ ଖରାପ, ଚରିତ୍ରହୀନ, ମୋଷ୍ଟ ଡ୍ରଙ୍କର୍ଡ, ବାହାଦୁରିଆ। 5 ଦିନ ତଳେ କହିଛନ୍ତି, ମୋତେ କେହି ନାହିଁ ପୃଥିବୀରେ ଆରେଷ୍ଟ କରିବା ପାଇଁ, ଆଉ ନେହେରୁ ପରିବାର କ'ଣ ମୋତେ ଆରେଷ୍ଟ କରିବେ? କି ନେତା କି ତମେ? ଆଉ ତମେ କେଉଁ ନେହେରୁ ପରିବାର, କେଉଁ ମାନେ ହେୟାରକୁ ତମେ ସରି, କେଉଁ ହେୟାରକୁ? ରାହୁଲ ଗାନ୍ଧୀ ହେୟାରକୁ, ପ୍ରିୟଙ୍କା ଗାନ୍ଧୀ ହେୟାରକୁ, ସୋନିଆ ଗାନ୍ଧୀ ହେୟାରକୁ, ନେହେରୁ ହେୟାରକୁ, ଇନ୍ଦିରା ଗାନ୍ଧୀ ହେୟାରକୁ? ଆଉ ତମେ କେଉଁ ନେତା? ପିମ୍ପୁଡ଼ି ଭଳିଆ ନେତା ତମେ କ'ଣ ନେହେରୁକି ଚ୍ୟାଲେଞ୍ଜ ଦେଉଛ ଭାଇ? ମୋତିଲାଲ ନେହେରୁ ପୁଅ ସେ ଗାନ୍ଧୀକି ବୋଧହୁଏ ବୁଲେଇଥିଲା। ଆରେ, ସେତେବେଳେ 10% ଏଜୁକେଟେଡ଼ ଲୋକ ଥିଲେ। ସେ 10% ଭିତରେ ନେହେରୁ ପରିବାର ଗାନ୍ଧୀଙ୍କ ପରେ ସବା ଆଗରେ। ଯେଉଁ ଆନ୍ଦୋଳନ ହେଉଥିଲା, ନେହେରୁ ସବୁଠୁ ଅଧିକା ଭାରତବର୍ଷ ନେତା 7.5 ବର୍ଷ ଜେଲ୍ ଯାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ସୁଭାଷ ବୋଷ ଏତେ ଦିନ ଜେଲ୍ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ଏତେ ଦିନ ଜେଲ୍ ଯାଇନାହାନ୍ତି, ଆଜାଦ ଏତେ ଦିନ ଜେଲ୍ ଯାଇନାହାନ୍ତି, କେହି ଯାଇନାହାନ୍ତି। ନେହେରୁ, ତା ଝିଅ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଯେ ଦୁଇ ଭାଗ କରିଦେଇଛି, ବାଂଲାଦେଶ ସୃଷ୍ଟି କରିଛି। ଆଜି ଭାରତ ବିରାଟ ଭାରତବର୍ଷ ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀଙ୍କ ପାଇଁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆସାମରେ ପ୍ରାୟ 11ଟା ଦଳ ସହିତ କଂଗ୍ରେସ କୋଆଲିସନ୍ କରିଛି ଏବଂ ବହୁ ପଇସା ଏଠି ଖର୍ଚ୍ଚ କରିକି ଆସିଛନ୍ତି ନରେନ୍ଦ୍ର।